ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ ନମସ୍ତେ।
ମହାମାୟାଙ୍କ ମହାଷ୍ଟମୀ ଚଣ୍ଡୀ ପାଠରେ କମ୍ପୁଛି ଗଗନ ପବନ। ଗାଁଠାରୁ ସହର ସବୁଠି ଆଧ୍ୟାତ୍ମିକ ପରିବେଶ। ସକାଳୁ ଆରମ୍ଭ ହୋଇଥିଲା ଜଗତଜନନୀଙ୍କ ମହାଷ୍ଟମୀ ପୂଜା। କିଏ ଜଗତଜନନୀଙ୍କୁ ଶାଢ଼ୀ ଦେଇ ନିଜର ସର୍ବମଙ୍ଗଳ କାମନା କରିଛନ୍ତି ତ ଆଉ କିଏ ଚୁଡ଼ି ଓ ସିନ୍ଦୁର ଦେଇ ପରିବାରର ଶୁଭ ମନାସିଛନ୍ତି। ବିଭିନ୍ନ ସ୍ଥାନରେ ସମୂହ ଦୀପଦାନ କରି ମାଙ୍କ ଆଶିଷ କାମନା କରିଛନ୍ତି ମହିଳା। ଅଷ୍ଟମୀ ଗତେ ନବମୀ ଆଗମନ ସମୟରେ କରାଯାଇଥିଲା ସନ୍ଧି ପୂଜା। ଏହାପରେ ମାଙ୍କ ନିକଟରେ ପାଣି କଖାରୁ ବଳି ଦିଆଯାଇଛି।
ସେଇ ଦୁର୍ଗା ମାଆଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଆଜି ଅଷ୍ଟମୀ ତିଥିରେ ପୂଜା କରିବା ପାଇଁ ଆମେ ଦୀର୍ଘ ଦିନରୁ ଅପେକ୍ଷା କରି ଆସିଥାଉ, ଆଜି ମଧ୍ୟ ଅପେକ୍ଷା କରି ଆସିଛୁ।
ମହାଷ୍ଟମୀରେ ବିଶେଷ ଭାବରେ ମହାସ୍ନାନ କରାଯାଏ। 64 ପ୍ରକାର ଦ୍ରବ୍ୟରେ ମହାସ୍ନାନ କରାଯାଏ। ତାପରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ।
ଏପଟେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଛତର ଯାତ୍ରା। ଗୁପ୍ତ ପୂଜା ଓ ସନ୍ଧି ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମା ଛତରକୁ ଜେନାଖାଲ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ପରେ ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ବାହାରିଥିଲା ବିଜୟ ଛତର। ସହର ମଧ୍ୟ ଦେଇ ବିଜୟ ଛତର ଅତିକ୍ରମ କରୁଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଶ୍ରଦ୍ଧାଳୁ ପାରା ଉଡ଼ାଇବା ସହ ମାଙ୍କ ଉଦ୍ଦେଶ୍ୟରେ ପଶୁପକ୍ଷୀଙ୍କ ବଳି ଦେଇଥିଲେ।
ଛତର ଯାତ୍ରାରେ ପ୍ରତ୍ୟେକ ଭାରତବର୍ଷ ଆଉ ବିଶ୍ୱର ଯେତେ ଲୋକ ଅଛନ୍ତି, ତାଙ୍କୁ ସୁଖ ସମୃଦ୍ଧି ଆଉ ବିଶ୍ୱରେ ଶାନ୍ତି ରହୁ, ଏଇଟା ତାଙ୍କୁ ପ୍ରାର୍ଥନା କରୁଛୁ।
ରାଜପରିବାରଗୁଡ଼ିକରେ ମାଙ୍କ ପୂଜାର୍ଚ୍ଚନା ଭିନ୍ନ ରୀତିରେ ଅନୁଷ୍ଠିତ ହୋଇଛି। ନୀଳଗିରି ରାଜବାଟୀରେ ମା କନକ ଦୁର୍ଗାଙ୍କ ନିକଟରେ ଷୋଡ଼ଶ ଉପଚାର ସହ ନବମୀ ପୂଜା ଅନୁଷ୍ଠିତ ହୋଇଛି। ଏଠାରେ ରାଜା ଜୟନ୍ତଚନ୍ଦ୍ର ମର୍ଦ୍ଦରାଜ ଚଣ୍ଡୀ ପୂଜାରେ ପୂର୍ଣ୍ଣାହୁତି ଦେବା ପରମ୍ପରା ରହିଛି। ଅନ୍ୟପଟେ କେନ୍ଦ୍ରାପଡ଼ାର ଆଳି ରାଜବାଟୀରେ ରାଜକୀୟ ପରମ୍ପରାରେ କରାଯାଇଛି ମାଙ୍କ ପୂଜାର୍ଚ୍ଚନା। ଏହି ଅବସରରେ ରାଜା ବ୍ରଜକେଶରୀ ଦେଓଙ୍କୁ ରାଜାଭିଷେକ କରାଯାଇଥିଲା। ପରେ ମାଙ୍କ ନିକଟରେ ଦିଆଯାଇଥିଲା ମାଛ ବଳି।
କନକ ଦୁର୍ଗା ମନ୍ଦିର ଯିଏକି ଆମ କୁଳଦେବୀ, ଆଉ ବୁଦ୍ଧାରଚଣ୍ଡୀ ମନ୍ଦିର ଆମ ଇଷ୍ଟଦେବୀ, ଏ ଦୁଇଟି ମନ୍ଦିରରେ ଆଜି ଆମର ଷୋଳ ପୂଜା ସରିଲା ଆଉ ଆଜି ନବମୀ ପୂଜା ଚାଲିଛି।
ରାଜକୀୟ ପରମ୍ପରାରେ ଏଠି ସିଂହାସନ ବି ବାହାରେ, ଏଠି ଅଭିଷେକ ବି ହୁଏ ଏବଂ ଆମର ଏଠି ନବପତ୍ରିକା ମତରେ ଦୁର୍ଗା ପୂଜା ସମ୍ପନ୍ନ ହୁଏ।
ରାଜ୍ୟ ବାହାରେ ମଧ୍ୟ ମାଙ୍କ ମହାଷ୍ଟମୀ ପୂଜା ଧୁମଧାମରେ ପାଳିତ ହୋଇଛି। ଉତ୍ତର ମୁମ୍ବାଇରେ ପୂଜା ପେଣ୍ଡାଲରେ ମାଙ୍କୁ ଦର୍ଶନ କରିଛନ୍ତି ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ, ଜୟା ବଚ୍ଚନ ଓ ଅଭିନେତ୍ରୀ କାଜଲ। ସେପଟେ କୋଲକାତାରେ ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜହାଁ ମାଙ୍କୁ ଦର୍ଶନ କରିବା ସହ ପାରମ୍ପରିକ ବାଜା ବଜାଇବା ସହ ବାଜାର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।